ସରକାରୀ ସହାୟତାର ଅପେକ୍ଷାରେ ଅସହାୟ ଇସାନଙ୍କ ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମ ପଞ୍ଚାୟତର ଅଧିବାସୀ ଅଟନ୍ତି ଇସାନଙ୍କ ପରିବାର। ଇସାନ ମହାନ୍ତି ପିତା ନିରଞ୍ଜନ ମହାନ୍ତି ଓ ମାତା ସୀତା ମହାନ୍ତିଙ୍କର ଏକମାତ୍ର ପୁତ୍ର। ଇସାନଙ୍କ ବୟସ 8 ବର୍ଷ। ଇସାନ ଦ୍ୱିତୀୟ ଶ୍ରେଣୀରେ ପାଠୟନ କରନ୍ତି। ଆର୍ଥିକ ଦୃଷ୍ଟିରୁ ଏତେ ସ୍ୱଚ୍ଛଳ ନୁହନ୍ତି ଇସାନଙ୍କ ପରିବାର। ଇସାନଙ୍କ ପିତା ନିରଞ୍ଜନ ଗାଡ଼ି ଚଳାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। ଇସାନ ଶୈଶବ ଅବସ୍ଥାରୁ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ବୋଲି ବଡ଼ ଦୁଃଖରେ ପରିପ୍ରକାଶ କରିଛନ୍ତି ତାଙ୍କ ପରିବାର। ଆର୍ଥିକ ଦୁରବସ୍ଥା ଯୋଗୁଁ ସଠିକ୍ ଭାବରେ ପୁଅର ଚିକିତ୍ସା କରାଇ ପାରିନାହାନ୍ତି ବୋଲି କୁହନ୍ତି ନିରଞ୍ଜନ। ଇସାନଙ୍କ ମସ୍ତିଷ୍କରେ ପାଣି ଜମି ରହିଛି। ଏହାଦ୍ୱାରା ତାଙ୍କୁ ବହୁ କଷ୍ଟ ଅନୁଭବ ହେଉଛି। ଦେହ ହାତ ଦିନକୁ ଦିନ ଶୁଖି ଯାଉଛି। ଶାରୀରିକ ବୃଦ୍ଧି ଘଟିବାରେ ବାଧକ ସାଜିଛି ଏହି ରୋଗ।
ବଡ଼ ପାଟି ଟିକେ କହିଲୁ। ଇସାନ, କୋଉ କ୍ଲାସରେ ପଢୁଛୁ? ଦ୍ୱିତୀୟ। ବାପା ନା? ଆଁ? ମା ନା? ଏଇଟା ଚିପିଲେ କାଟୁଛି ନାଇଁ?
ଏଥିପାଇଁ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରୀ ସ୍ୱୀକୃତିପ୍ରାପ୍ତ ସମାଜସେବୀ ସଂଗଠନ ବଜରଙ୍ଗ ସେବା ସମିତି ଆଜି ପ୍ରୟାସ କରିଥିଲେ। ବଜରଙ୍ଗ ସେବା ସମିତି ସଂଗଠନର ସଭାପତି ଜ୍ୟୋତିରଞ୍ଜନ ବିଶ୍ୱାଳ, ସମ୍ପାଦକ ବିନୋଦ ସାହୁ, ବରିଷ୍ଠ ସମାଜସେବୀ ଭଗବତ ବିଷ୍ଣୁ ପ୍ରସାଦ ମହାନ୍ତି ଓ ଜଗନ୍ନାଥ ଦାସ ପ୍ରମୁଖ ଆଜି ପହଞ୍ଚିଥିଲେ ଇସାନଙ୍କ ପରିବାର ପାଖରେ। ଇସାନଙ୍କ ପରିବାରଠାରୁ ଇସାନଙ୍କ ବିଷୟରେ ଆମୂଳଚୂଳ ପଚାରି ବୁଝିଥିଲେ। ପରିବାରର ସମସ୍ତ ସଦସ୍ୟଙ୍କ ଆଗ୍ରହ କ୍ରମେ ସରକାରଙ୍କ ସହାୟତାରେ ସଠିକ୍ ଚିକିତ୍ସା ତୁରନ୍ତ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କଣିହାଁରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।